ବିଏମ୍ସି ତରଫରୁ ଆଜି ଯେଉଁ ଘର ଯେଉଁ ଚାରିଛକିରୁ ଯାଉଛି, ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ରୋଡ଼ ଯାଉଛି, ସବୁ କ୍ୟାମେରା ପର୍ସନ କହିବି ବୁଲେଇକି ଦେଖିବେ, ଯେଉଁ ଅଛି ଘର ଯେଉଁ ଅଛି ତାକୁ ଭାଙ୍ଗି ଦିଆଯାଇଛି ବିଏମ୍ସି ତରଫରୁ। କିନ୍ତୁ ଏଇଟା ସବୁଠୁ ବଡ଼ ପ୍ରଶ୍ନ ହେଲା, ଏମାନଙ୍କୁ ନୋଟିସ୍ କରାହେଇଥିଲା କି ନାହିଁ, କି ୟାଙ୍କୁ ଜଣାଇ ଦିଆଯାଇଥିଲା କି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଜାଗା ଅଛି ତାକୁ ଅବରୋଧ କରିଛନ୍ତି, କ'ଣ ନୋଟିସ୍ ହେଇଥିଲା କି ନାହିଁ, କି ଆଗରୁ ୟାଙ୍କୁ ଜଣା ହେଇଥିଲା କି ଏମାନଙ୍କୁ କୁହାଯାଇଥିଲା କି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏମାନଙ୍କୁ କୁହାଯାଇଥିଲା କି ଜଲ୍ଦି ତୁମେ ଖାଲି କର, କାରଣ ଏ ରାସ୍ତା ଚଉଡ଼ା ହେବାର ଅଛି କି କେଉଁ ପ୍ଲାନିଂ ଅଛି କି ସରକାରଙ୍କର କିଛି ପ୍ଲାନ୍ ଅଛି କି ଏ ରୋଡ଼ ଯିବା ପାଇଁ କିଛି ଯୋଜନା ହେଇଥିଲା କି ନାହିଁ। ଆମେ କଥା ହେବା ନିଶ୍ଚିତ ଭାବରେ, ଆମ ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହିତ କଥା ହେବା।
ନୋଟିସ୍ କିଛି ହେଇନି ଆମକୁ। ହଠାତ୍ ଆସିଲେ, ଆମକୁ କହିଲେ ଆମେ ଭାଙ୍ଗିବୁ ବୋଲି। ତାପରେ ଆମେ ଟାଇମ୍ ମାଗିଲୁ, ଆମକୁ ଟାଇମ୍ ଦେଲେନି। ତାପରେ ଡ୍ରେନ୍ ଉପରେ ସବୁ ଦୋକାନ କରିଛନ୍ତି, ଘର କରିଛନ୍ତି, ସେଗୁଡ଼ା କିଛି ମେନ୍ ରୋଡ଼ ସଫା ନ କରିକି ଆମର ଏ ଗଳି କନ୍ଦିରେ ଖାଲି ଭାଙ୍ଗିବାକୁ ପଶୁଛନ୍ତି। ତାପରେ ବସ୍ତି ରୋଡ଼ ଜାମ୍ କରୁଛନ୍ତି, ସେଗୁଡ଼ା ନାହିଁ। ଏପଟେ ଯେଉଁଟା ରାସ୍ତା କାମ ହେଇଯାଇଛି, ଫୁଟ କାମ ସରିଯାଇଛି, ତାପରେ ଯେଉଁଗୁଡ଼ା ଆମର ଭଙ୍ଗା ଭଙ୍ଗି କରୁଛନ୍ତି, ଏଙ୍କ ମନ ଇଚ୍ଛା ଇଏ କରୁଛନ୍ତି। କିଛି ଗୋଟେ ଆମକୁ ଦେଖାଉନାହାନ୍ତି ନାଇଁ ଏଇଟା ଯାଇ ତାଙ୍କ ମନକୁ ଯେତିକି ଜାଗା ହେବ ସେତିକି ଭାଙ୍ଗି ଦେଉଛନ୍ତି। ଆମର ଏପଟ ଯେଉଁ ପଟ ଭଙ୍ଗା ହେଇଛି, ଏପଟେ ଡ୍ରେନ୍ କିଛି ନାହିଁ, କିନ୍ତୁ ନୋଟିସ୍ ତ ହେଇନି, କିନ୍ତୁ ଆମର ଏପଟେ ଡ୍ରେନ୍ ବି ନାହିଁ। ଡ୍ରେନ୍ ଯେଉଁ ପଟେ ଅଛି ସେପଟେ କିଛି ଭଙ୍ଗା ଭଙ୍ଗି ହେଇନି, କିନ୍ତୁ ଆମର ଯେଉଁ ପଟେ ଡ୍ରେନ୍ ନାହିଁ ସେପଟେ ସବୁ ଭାଙ୍ଗିଛନ୍ତି।
ଆପଣଙ୍କୁ ଲାଗୁଛି ଆକ୍ରୋଶ ମୂଳ ହିସାବରେ ଆପଣଙ୍କୁ ଟାର୍ଗେଟ କରା?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଇଏ ଗୋଟେ ଆକ୍ରୋଶ ହିସାବରେ ଭଙ୍ଗା ଭଙ୍ଗି ହେଇଛି। ତାଙ୍କୁ ଆମେ କ'ଣ ଆଉ କହିପାରିବୁ? ଗରିବ ଲୋକଙ୍କ କ୍ୟାବିନ୍ ଫ୍ୟାବିନ୍ ଭାଙ୍ଗି ଦେଉଛନ୍ତି, ଟାଇମ୍ ଦେଉନାହାନ୍ତି, ତାପରେ ତାଙ୍କ ମନ ଇଚ୍ଛା ସେମାନେ କରୁଛନ୍ତି, ଆଉ ଆମେ କହିପାରିବୁନି କିଛି।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଯାଇକି କମିଶନର ମେୟରକୁ ଦେଖା କରିବେ?
ନିଶ୍ଚିତ କମିଶନରକୁ, ମେୟରକୁ ଦେଖା କରିବୁ।
ଆଲାଉନ୍ସ କରିବା କଥା କି ନୋଟିସ୍ କରିବା କଥା। ମା, ୟା ପୂର୍ବରୁ ଯେଉଁ ବିଏମ୍ସି ଯେଉଁ ଆପଣଙ୍କୁ କିଛି ନୋଟିସ୍ କରିଥିଲା କି, ଆପଣଙ୍କୁ ଜଣେଇ?
ମାସକ ଆଗରୁ ଦିନ ଗୋଟେ ଆଲାଉନ୍ସ କରିକି ଯାଇଥିଲେ, ତାପରେ ଆଉ ଆସିନାହାନ୍ତି। ତାପରେ ଆଜି ସଡ଼ନ୍ କିନା ଆସିକିରି ମାଲପତ୍ର ସବୁ ଥୁଆ ହେଇଛି, ଦୋକାନ ଚାଲିଛି, ହଠାତ୍ କିନା ଭାଙ୍ଗିବ, ସଡ଼ନ୍ କିନା ଭାଙ୍ଗିଛନ୍ତି।
କେତେ ଟଙ୍କା ମାଲ ଥିଲା? ମାଲ କାଢ଼ି ପାରିଛନ୍ତି?
1.5 ଲକ୍ଷ, 1.5 ଲକ୍ଷ ଟଙ୍କା ମାଲ ଥିଲା। ଖାଲି ଆଳୁ ସବୁ ଗଦା ଗଦି କରିଦେଇକି ବାହାର କରି ଫେରିଲେ। ପରିବା ପତ୍ର ସବୁ ଯିଏ ସବୁ ଫୋପଡ଼ା ଫୋପଡ଼ି ସବୁ ଇଏ ସବୁ ଚାଲିଥିଲା, ସବୁ ହେଇଥିଲା, ସବୁ କିଛି ଇଏ କରିନାହାନ୍ତି, ସବୁ ଭାଙ୍ଗି ଯାଇଛନ୍ତି। ଆଉ କେହି ଲୋକ ଘରେ ନଥିଲେ, କେହି ନଥିଲେ ଘରେ। ଆଉ
ଗୋଟେ ଛୋଟିଆ ଦୋକାନ କରି ଫ୍ୟାମିଲି ଚଳୁଥିଲେ?
ହଁ, ଚଳୁଥିଲୁ। ଆଉ ସେଇ ତ ସବୁ ଫ୍ୟାମିଲି ଚଳୁଥିଲୁ, ଆମେ ସମସ୍ତେ ଚଳୁଥିଲୁ। ଆଉ
ଏବେ କ'ଣ ହବ ଫେର ଅବସ୍ଥା?
କ'ଣ କରିବୁ? ଦେଖ, ବର୍ଷା ଦିନ ପାଣି ଗଳିକି ଘର ସବୁ ପଶିବ, ସମ୍ପ ସବୁ ଓଦା ହେଇଯିବ। ବର୍ତ୍ତମାନ ସେ ରୋଡ଼ ଉଞ୍ଚା ହେଇଗଲା, ଘର ଡାଉନ୍ ହେଇଗଲାଣି। ସେ ଡ୍ରେନ୍ଟା ଜାମ୍ କରିଦେଲେ, ଡ୍ରେନ୍ ଭାଙ୍ଗି ଦେଇଗଲେ, ସେ ଡ୍ରେନ୍ ବି ଜାମ୍ ହେଇଗଲାଣି, ତାକୁ ବି ଭାଙ୍ଗି ଦେଇଗଲେ। କେମିତି ବର୍ତ୍ତମାନ ରହିବି, ଚଳିବି? ମୁଁ ଡାଇବେଟିସ୍ ଲୋକ, ସିଏ ମୁଁ ବିପି ହାଇ ଲୋକ, ହଇରାଣ ହେଇଗଲୁଣି ଆମେ। ମୁଁ ଏକୁଟିଆ ଲୋକ, ସେମାନେ ଆସି ସାହାଯ୍ୟ ଜିନିଷପତ୍ର ଖାଲି ଯୁଆଡ଼େ ଯେମିତି କରି ବାହାର କରି ବାହାରେ ଗଦା କରି ଫୋପାଡ଼ି ଦେଲେ। ବହୁତ ଦୁଃଖ କଥା, ମାନେ ଆମ ଭାତ ହାଣ୍ଡି ଭାଙ୍ଗିଦେଲା ଭଳିଆ ଭାଙ୍ଗି ଦେଇକି ଚାଲିଗଲା ଆମକୁ ଏମିତି, ମାନେ ବହୁତ ଦୁଃଖର, ବହୁତ ବିଷୟ ଦୁଃଖ। ସବୁ ନେଇଯାଉଛନ୍ତି, ମାନେ ଯେଉଁ ମ୍ୟୁନିସିପାଲିଟି ଭଡ଼ା, ଯେଉଁ ମ୍ୟୁନିସିପାଲିଟି ଯେଉଁ ଆଉ ଗୋଟା କି ଖଞ୍ଜଣା ମଞ୍ଜଣା କ'ଣ ସବୁ ଦିଆଯାଏ, ସବୁ ଦିଆ ହେଇଯାଉଛି, ଅଲରେଡ଼ି ଦିଆ ହେଉଛି ସବୁ। ଆମେ ତାପରେ ସବୁ ଭାଙ୍ଗି ନୋଟିସ୍ ଦେଇନାହାନ୍ତି, ଆଲାଉନ୍ସ କରିନାହାନ୍ତି। ମାସକ ପରେ ହିଁ ଆଲାଉନ୍ସ କରିଥିଲେ, ସେତିକି ଆଉ ଆଲାଉନ୍ସ କରିନାହାନ୍ତି। ଖୋଲିବାକୁ ଟାଇମ୍ ଦେଲେନି। ମୁଁ କହିଲି, ସାର୍, ଆମକୁ ଟାଇମ୍ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, ପିଲାଙ୍କ ଭାତ ହାଣ୍ଡି ମୁଁ ଚଳି, ମୋ ପାଖରେ କେହି ନାହାନ୍ତି। ଏବେ ବର୍ତ୍ତମାନ ଭାଙ୍ଗି ଯାଇଛନ୍ତି, ଏବେ ବର୍ତ୍ତମାନ ଉଞ୍ଚା କରି ଯାଆନ୍ତି, ଘରୁ ପାଣି ବାହାରୁନି, ଏବେ କଷ୍ଟ ହେଉଛି। ଖୋଳିକି ବର୍ତ୍ତମାନ ପାଣି ବାହାର କରୁଛୁ, ଖୋଳିକିରି ପାଣି ବାହାରୁନି, ଘରୁ ପାଣି ବସୁଛି। ଏବେ ଏ ଯେଉଁ କାଣ୍ଡ କରିଗଲେ ଆହୁରି ଆହୁରି ଦୁଃଖ ନିଦ।
ଦୁଃଖର କଥା ହେଲା ଯେ କି ତାଙ୍କୁ 2 ଦିନ ଆଗରୁ ଜଣେଇବା କଥା କି ଆଲାଉନ୍ସ କରିବା କଥା, କିଛି ନ କହି ହଠାତ୍ ଯେଉଁ ମାଲ, ଯେଉଁ କହୁଛନ୍ତି 1.5 ଲକ୍ଷ ଟଙ୍କାର ମାଲ ଥିଲା, ସେମାନେ ଉଠେଇ ପାରିନାହାନ୍ତି, ଯାହାଫଳରେ ବିଏମ୍ସି ତାଙ୍କୁ ଭାଙ୍ଗି ଦେଇ ପଡ଼ିଲା। ସବୁଠୁ ବଡ଼ ସମସ୍ୟା ଅବିକା ଯେଉଁ ଡ୍ରେନ୍ ଥିଲା ବି ତାଙ୍କର ଭାଙ୍ଗି ଦେଇଛନ୍ତି। ଯେଉଁ ପାଣି ଏବେ ବର୍ଷା ଦିନ 3 ଦିନ ଝଡ଼ ଅଛି, ଯେଉଁ ଆଲାଉନ୍ସ କରିଛି, ଯେଉଁ ପାଣିପାଗ ଆକଳନ କରି ଆଲାଉନ୍ସ କରିଛି ଯେ 3 ଦିନ ବର୍ଷା ଲାଗି ରହିବ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ଯିବେ କୁଆଡ଼େ? ତ ସବୁଠୁ ବଡ଼ ସମସ୍ୟା ହେଲା, ୟା ଉପରେ କମିଶନର ସାର୍ ପଦକ୍ଷେପ ନେବା ଦରକାର। କ୍ୟାମେରା ପର୍ସନ ଦୁର୍ଜନ ସହିତ ବିକାଶ ବେହେରା ରିପୋର୍ଟ, ଡୋମାଣି ଟିଭି।